ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକାକୁ ନେଇକି। ବର୍ତ୍ତମାନ ଏହା ପୋର୍ଟ ବ୍ଲେୟାର ଠାରୁ ପାଖାପାଖି 530 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇକି ଅଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ତାହା ଆଗଉଛି। ଆଉ ବର୍ତ୍ତମାନ ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ବାତ୍ୟାର ରୂପ ନେଇସାରିଛି। ଆସନ୍ତାକାଲି ଆମ ଓଡ଼ିଶାରେ ପାଗ ପରିବର୍ତ୍ତନ ଦେଖାଯିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ବାତ୍ୟା ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇଛି, ଏହା ଆଗକୁ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହେବ। ଘନୀଭୂତ ହେଇକି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାହା ପାଖାପାଖି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ପ୍ରବଳ ବାତ୍ୟାର ରୂପ ମଧ୍ୟ ନେବ। ଆସନ୍ତା କିଛି ସମୟ ମଧ୍ୟରେ ତାହା ରିକର୍ଭ କରିବା ଆରମ୍ଭ ହୋଇଯିବ, ତାମାନେ ବୁଲିବ। ହାଲକା ରିକର୍ଭ କରିକି ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପୂର୍ବ ଦିଗକୁ ତାହା ଗତି କରିବ। ଉତ୍ତର ମିଆଁମାର, ବାଂଲାଦେଶ ଆଡ଼କୁ ମୁହାଁଇବ। ଆଉ ସବୁଠୁ ବଡ଼ କଥା କି ଓଡ଼ିଶା କୋଷ୍ଟଠାରୁ ବହୁ ଦୂରରେ ଏହା ଗତି କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ରିକର୍ଭିଂ ପ୍ରୋସେସ୍ ଆସନ୍ତା କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେଇଯିବ। ଆଉ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ତାହା ରିକର୍ଭ କରିବ। ମଧ୍ୟାହ୍ନ ପରେ ପରେ ତାହା ସିଧାସଳଖ ଉତ୍ତର ମିଆଁମାରରୁ ବାଂଲାଦେଶ ମଧ୍ୟରେ ଯାଇକି ଲ୍ୟାଣ୍ଡଫଲ୍ କରିବ। ଆଉ ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଦୀଘା ପାଖରୁ ନେଇକି ବିଭିନ୍ନ ସି ବିଚ୍ ମାନଙ୍କରେ ଜନସାଧାରଣମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଗୁଡ଼ିକୁ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଏ ବାତ୍ୟାଟି ଉତ୍ତର ମିଆଁମାର ଆଉ ବାଂଲାଦେଶରେ ପ୍ରବଳ ତାଣ୍ଡବ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କାରଣ ଯେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ, ସେଠି ଜନବସତି ଏରିଆ ଅଛି, ତା ସହିତ ହିଲି ଏରିଆ ଅଛି। ତ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସେ ଏରିଆ ମାନଙ୍କରେ ଆସିପାରେ। ତା ସହିତ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ ୱିଣ୍ଡ ସ୍ପିଡ୍ ଯେହେତୁ ପାଖାପାଖି 170ରୁ 180 କିଲୋମିଟର ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ରହିବ, ବହୁ ମାତ୍ରାରେ କଚା ଘର, ମାଟି ଘର ଭାଙ୍ଗିବା ସହିତ ଗଛ ଗଡ଼ିବ, ହୋର୍ଡ଼ିଂ ଗଡ଼ିବ, ଟେଲିଫୋନ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଗଡ଼ିବ। ତା ସହିତ ଦୁର୍ବଳ ପକ୍କା ଘର ମଧ୍ୟ ଗଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତ ଆଗକୁ ଏମିତି ତାଣ୍ଡବ କରିବ। ତ ଆଜି ଆମେ ଜାଣିବା କି ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ କ'ଣ ପାଗରେ ପରିବର୍ତ୍ତନ ହେବ, ଏ ବାତ୍ୟା ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ, ଯେତେବେଳେ ଦୂରରୁ ଓଡ଼ିଶା କୋଷ୍ଟ ଦେଇକି ଅତିକ୍ରମ କରିବ, ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଘୂର୍ଣ୍ଣିବଳୟଟି 8 ତାରିଖରୁ ସୃଷ୍ଟି ହୋଇଥିଲା ଆଉ ବର୍ତ୍ତମାନ ତାହା ଲଘୁଚାପ, ଅବପାତ, ଗଭୀର ଅବପାତ ପରେ ବାତ୍ୟା, ପରେ ପରେ ଭୀଷଣ ବାତ୍ୟା, ଆଉ କିଛି ସମୟ ମଧ୍ୟରେ ତାହା ଏକ ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ନେଇସାରିଛି, ଯାହାକି ଆଗକୁ ଆହୁରି ଘନୀଭୂତ ହେବ। କାରଣ 14 ତାରିଖ ମଧ୍ୟାହ୍ନ ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିବ ଆଉ ସେତେବେଳକୁ ଏହା ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇସାରିଥିବ, ଯାହାର କି ୱିଣ୍ଡ ସ୍ପିଡ୍ ବା ପବନର ବେଗ ପାଖାପାଖି 160ରୁ 170 କିଲୋମିଟର ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ 170ରୁ ନେଇକି ଆପଣଙ୍କର 180 85 କିଲୋମିଟର ବେଗରେ ରହିବ ପର୍ ଆୱାର। ତା ସହିତ ଷ୍ଟର୍ମ ସର୍ଜ ମଧ୍ୟ ଅଧିକ ଆସିବ, ମାନେ ପାଖାପାଖି 25ରୁ 30 ଫୁଟ ଉଚ୍ଚରୁ ସମୁଦ୍ରର ବଡ଼ ଲହଡ଼ି ମଧ୍ୟ ଆସିବ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଉତ୍ତର ମିଆଁମାର, ବାଂଲାଦେଶରେ, ସବୁଠୁ ବଡ଼ କଥା କି ଯେଉଁ ଏରିଆକୁ ଟାର୍ଗେଟ୍ କରାଯାଇଛି ଲ୍ୟାଣ୍ଡଫଲ୍ କରିବାର ବା ସ୍ଥଳଭାଗ ଅତିକ୍ରମ କରିବାର, ସେ ଏରିଆ ହିଲି ଏରିଆ ଅଛି ବା ଆପଣଙ୍କର ପାହାଡ଼ିଆ ଏରିଆ ଅଛି, ତା ସହିତ ଜନବସତି ଏରିଆ। ସବୁଠୁ ବଡ଼ ଚିନ୍ତାର ବିଷୟ କି ଜନବସତି ଏରିଆ ଅଛି। ଆଉ ସେଠି ଅସୁବିଧା କ'ଣ ହେଇପାରେ? ବର୍ଷା ପବନ ତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଯେଉଁ 200ରୁ 300 ମିଟର ପର୍ଯ୍ୟନ୍ତ ବର୍ଷା ତ ଢାଳିବ, ସେଟା ତ ସବୁଠୁ ମେଜର ଫ୍ୟାକ୍ଟର। ତା ସହିତ ପବନର ବେଗ ଯେଉଁ 200 କିଲୋମିଟର ପାଖାପାଖି ରହିବ, ଏଥିରେ ବହୁ କ୍ଷୟକ୍ଷତି ମଧ୍ୟ କରିପାରେ, ବହୁ ତାଣ୍ଡବ ରଚିପାରେ। ଆଉ ଏକ୍ସଟ୍ରା ଅସୁବିଧା କ'ଣ ହେବ ନା ହିଲି ଏରିଆ ହେଲେ ଏକ୍ସଟ୍ରା ଅସୁବିଧା ହେବ, ଲ୍ୟାଣ୍ଡସ୍ଲାଇଡ୍ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି ବା ଭୂସ୍ଖଳନ ହେବ, ହଠାତ୍ ମାଟି ତଳକୁ ଖସି ଆସିବ। ତା ସହିତ ଫ୍ଲାସ୍ ଫ୍ଲଡ୍ ମାନେ ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ଆସିବ। ତ ଏମିତି ପରିସ୍ଥିତି ସୃଷ୍ଟି ହେବ, ଯାହାକି ଆଗକୁ 14 ତାରିଖ, 15 ତାରିଖରେ ମହାତାଣ୍ଡବ ରଚିପାରେ। ଉତ୍ତର ମିଆଁମାର ପାଖରୁ ନେଇକି ବାଂଲାଦେଶ ଏରିଆରେ ମହାତାଣ୍ଡବ ମଧ୍ୟ ରଚିପାରେ। ଆଉ ଯେହେତୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସୁପର ସାଇକ୍ଲୋନ୍, ମହାବାତ୍ୟାର ପୂର୍ବ ଅବସ୍ଥାରେ ତାହା ଲ୍ୟାଣ୍ଡଫଲ୍ କରିବ, ତ ପ୍ରଚଣ୍ଡ କ୍ଷୟକ୍ଷତି କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ଆସନ୍ତାକାଲି ଏବଂ ପହରଦିନ, ତାମାନେ ଆସନ୍ତା 2 ଦିନ ଆମ ଓଡ଼ିଶାରେ ପୁରୀ ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ଏଇ ଯେଉଁ ରିଜନଟା ରହିଲା, ଏଇ ରିଜନରେ ଆପଣଙ୍କର ପାଗ ମେଘୁଆ ରହିବା ସହିତ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଆଉ କିଛି ଏରିଆ ମାନଙ୍କରେ ହାଲକା ଧୀମା ଧୀମା 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ମଧ୍ୟମ ଧରଣର ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଜିଲ୍ଲାଗୁଡ଼ିକୁ କନଭର୍ଟ କଲେ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ପୁରୀ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସମୁଦ୍ର ତଳିଆ ଏରିଆ ମାନଙ୍କରେ ହାଲକା ଧୀମା ଧୀମା ପବନ ମଧ୍ୟ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କିନ୍ତୁ ଓଭରାଲି ଆମ ଓଡ଼ିଶା ଉପରେ କୌଣସି ବିପଦ ନାହିଁ। ଆଗକୁ ଯେତେବେଳେ ରିକର୍ଭ କରିକି ବାତ୍ୟାଟି ଆହୁରି ବଡ଼ ବାତ୍ୟାରେ ପରିଣତ ହୋଇକି ଲ୍ୟାଣ୍ଡଫଲ୍ କରିବା ସ୍ଥିତି ଆସିଯିବ, ସେତେବେଳେ ମଧ୍ୟ ଅପଲୋଡ଼ କରିଦେବି କି ବାତ୍ୟା ଆଗକୁ ଆଉ କେଉଁ ଏରିଆ ମାନଙ୍କରେ କେତେ ତାଣ୍ଡବ ରଚିପାରେ। ଏସବୁକୁ ଜାଣିବା ପାଇଁ ମଧ୍ୟ।
ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।